ସକାଳର ଏମିତି ୱେଦର ଦେଖି ମାର୍କେଟରୁ ଯାଇ କିଛି ଆଣିବାଟା ତ ପସିବୁଲ୍ ହେଲାନି। ତ ଭାବିଲି ଯେ ଘରେ ଅଣ୍ଡା ଅଛି, ତ ଆଜି ସମସ୍ତଙ୍କ ପାଇଁ ଅଣ୍ଡା ହିଁ ବନେଇଦେବା। ବଟ୍ ଲକିଲି ମୋତେ ଘର ପାଖରେ ମାଛ ବି ଆଭେଲେବୁଲ୍ ହେଇଗଲା। ଯେତେବେଳେ ମୁଁ ଅଣ୍ଡା ଫ୍ରାଏ କରିବା ପାଇଁକି ପ୍ୟାନ୍ରେ ଅଣ୍ଡାକୁ ବସେଇଥିଲି, ସେମ୍ ଟାଇମ୍ରେ ମୁଁ ମୋର ଆଳୁ ବି ବଏଲ୍ କରିବା ପାଇଁ ଛାଡ଼ିଦେଲି ଆଉ ଭାତ ବି ବସେଇଥିଲି। ଅଣ୍ଡାକୁ ବାସ୍ ମୁଁ ତେଲରେ ହଳଦୀ ଆଉ ହାଲକା କାଶ୍ମୀର ମିର୍ଚି ଦେଇକି ଫ୍ରାଏ କରିଥିଲି। ତା ସହିତ ମୁଁ ମୋର ମସଲା ବି ପ୍ରିପେୟାର କରିନେଇଥିଲି ଆଉ ଅଣ୍ଡାକୁ ବେଶୀ ଓଭର କୁକ୍ କରିନଥିଲି, କାରଣ ଓଭର ଫ୍ରାଏ ହେଇଗଲେ ଅଣ୍ଡାଟା ଭଲ ଟେଷ୍ଟ ଲାଗେନି ଆଉ ବହୁତ ହାର୍ଡ଼ ବି ହେଇଯାଏ। ଦୁଇଟି ପିଆଜକୁ ମଧ୍ୟ ମୁଁ ଫାଇନଲି ଚପ୍ କରିଥିଲି। ସେମ୍ ପ୍ୟାନ୍ରେ ଯେଉଁଥିରେ ଅଣ୍ଡା ଫ୍ରାଏ କରିଥିଲି, ସେଥିରେ ତେଲ, ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚି ପକାଇ ପିଆଜକୁ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଥିଲି। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ସେମ୍ ଟାଇମ୍ରେ ମୁଁ ଯେଉଁ ମସଲାଟାକୁ ପ୍ରିଭିୟସଲି ବନେଇକି ରଖିଥିଲି, ତାକୁ ଆଡ଼୍ କରିଥିଲି। ତାକୁ ଟିକେ ସମୟ ଫ୍ରାଏ କରି କିଛି ପାଉଡ଼ର ମସଲା, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚି, ଏସବୁକୁ ପକେଇକି ଫ୍ରାଏ କରିଥିଲି। ଲୁଣ ଆଡ଼୍ କରିଥିଲି। ତାପରେ ଯେତେବେଳେ ତେଲ ଛାଡ଼ିବାକୁ ଲାଗିଲା ମସଲାଟା, ସେଥିରେ ଗୋଟେ ସ୍ପୁନ୍ ଦହି ଆଡ଼୍ କରିଥିଲି ମସଲାର କଞ୍ଚା ସ୍ମେଲଟାକୁ ଆଭଏଡ଼ କରିବା ପାଇଁ। ଆଉ ଆଳୁକୁ ବଏଲ୍ କରିକି ରଖିଥିବା ଆଳୁକୁ ବିଗ୍ ସାଇଜ୍ରେ ମୁଁ କଟ୍ କରିକି ତାକୁ ମସଲାରେ ପକାଇଥିଲି। ଅଣ୍ଡା ତରକାରୀରେ ଏମିତି ଆଳୁଟା ହିଁ ଭଲ ଟେଷ୍ଟ ଲାଗେ। ଆଳୁ କିଛି ସମୟ ଫ୍ରାଏ ହେଲା ପରେ ତା ଦେହରେ ଅଣ୍ଡା ଆଡ଼୍ କରିକି ତାକୁ ମଧ୍ୟ ମସଲାରେ କିଛି ସମୟ ପାଇଁ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଥିଲି। ସବୁକିଛି ଭଲସେ ମସଲାରେ କଷି ହେଲା ପରେ ଯେତିକି ଗ୍ରେଭିର ଆବଶ୍ୟକ ଥିଲା, ସେଇ ଅନୁସାରେ ମୁଁ ସେଥିରେ ପାଣି ଆଡ଼୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଥିଲି। ଆଉ ତା ସହିତ ଗୋଟେ ବଡ଼ ସ୍ପୁନ୍ ମୁଁ ଘରେ ବନେଇଥିବା ଗରମ ମସଲା ଆଉ ଧନିଆ ପତ୍ରରେ ୟାକୁ ଫିନିଶ୍।